2024 ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ କରୁଛି କଂଗ୍ରେସ। ଆରମ୍ଭ କରିଛି କ୍ରାଉଡ ଫଣ୍ଡିଂ। 2 ସପ୍ତାହ ଧରି ଚାଲିଛି ଦେଶ ପାଇଁ ଦାନ ଅଭିଯାନ। ଅନେକ ଲୋକଙ୍କଠାରୁ ଟଙ୍କା ଯୋଗାଡ଼ କରୁଛି ଦଳ। ଦଳୀୟ ନେତା, ଦଳ ବାହାରର ସମର୍ଥକ ଭଳି ବିଭିନ୍ନ ବର୍ଗର ଲୋକ କଂଗ୍ରେସର ଏହି ଅଭିଯାନକୁ କରୁଛନ୍ତି ସମର୍ଥନ। ତେବେ ମାତ୍ର ଗୋଟିଏ ସପ୍ତାହରେ 2 ଲକ୍ଷ ଲୋକ ସାମିଲ ହୋଇଛନ୍ତି ଏହି ଅଭିଯାନରେ। ତେଣୁ 24 ଲୋକସଭା ନିର୍ବାଚନ ପୂର୍ବରୁ ଦଳ ପାଇଁ ସମ୍ବଳ ସଂଗ୍ରହ କରୁଥିବା କୁହାଯାଉଛି। ଏନେଇ ସମସ୍ତ ତଥ୍ୟକୁ ସାର୍ବଜନୀନ କରିଛି କଂଗ୍ରେସ। ଏହି ଅଭିଯାନ ମାଧ୍ୟମରେ ସମୁଦାୟ କେତେ ପରିମାଣର ଟଙ୍କା ଆଦାୟ ହୋଇଛି, କେଉଁ ରାଜ୍ୟରୁ କେତେ ମିଳିଛି, କେଉଁ ରାଜ୍ୟରୁ କେଉଁ ଲୋକ ଏହି ଅଭିଯାନରେ ଭାଗ ନେଇଛନ୍ତି, ତାହାର ସମସ୍ତ ତଥ୍ୟର ଅପଡେଟ୍ ଦିଆଯିବ ବୋଲି ନିଜ ସୋସିଆଲ ସାଇଟ୍ରେ କହିଛନ୍ତି କଂଗ୍ରେସ ନେତା ଅଜୟ ମାକନ। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଦଳକୁ ଦେଶ ପାଇଁ ଦାନ ଅଭିଯାନ ମାଧ୍ୟମରେ 5.35 କୋଟି ଟଙ୍କା ମିଳିଛି। ଦଳକୁ ଟଙ୍କା ଦାନ କରିବା କ୍ଷେତ୍ରରେ ମହାରାଷ୍ଟ୍ର 1 ନମ୍ବର ସ୍ଥାନରେ ରହିଛି। ମହାରାଷ୍ଟ୍ରରୁ କଂଗ୍ରେସକୁ 42,48,222 ଟଙ୍କା ଚାନ୍ଦା ମିଳିଛି। ସେପରି ସବୁଠୁ କମ୍ ମିଳିଛି ନିକଟରେ ଶାସନଭାର ହରାଇଥିବା ଛତିଶଗଡ଼ରୁ, ଯେଉଁଠୁ ମାତ୍ର 18,87,741 ଟଙ୍କା ମିଳିଛି। ସେପରି ରାଜଧାନୀ ଦିଲ୍ଲୀରୁ 38,93,181, ରାଜସ୍ଥାନରୁ 57,073,00,149, ଉତ୍ତରପ୍ରଦେଶରୁ 47,07,165, ହରିୟାଣାରୁ 46,84,072, କର୍ଣ୍ଣାଟକରୁ 31,56,199, ତେଲେଙ୍ଗାନାରୁ 27,82,987 ବା 6.45% ଟଙ୍କା ମିଳିଛି। ସେପରି ମଧ୍ୟପ୍ରଦେଶରୁ 27,09,064 ବା ମୋଟ ଦାନର 6.28% କ୍ରାଉଡ ଫଣ୍ଡିଂ ମାଧ୍ୟମରେ ମିଳିଥିବା ବେଳେ ତାମିଲନାଡୁରେ 24,06,807 ବା 4.5% କ୍ରାଉଡ ଫଣ୍ଡିଂ କରାଯାଇଛି। ତେବେ ବଡ଼ କଥା ହେଉଛି, ଓଡ଼ିଶାରୁ ପ୍ରମୁଖ ନେତା ନିରଞ୍ଜନ ପଟ୍ଟନାୟକ, ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ପ୍ରତ୍ୟେକ 1,38,000 ଟଙ୍କା ଲେଖାଏଁ ଦେଇଥିବା ସୂଚନା ମିଳିଛି। ହେଲେ ଓଡ଼ିଶାରୁ ମିଳିଥିବା ଚାନ୍ଦା ସବୁଠୁ ଅଧିକ ମିଳିଥିବା ବେଳେ 10 ରାଜ୍ୟ ତାଲିକାରେ ନଥିବା ଅଜୟ ମାକେନଙ୍କ ଟ୍ୱିଟ୍ରୁ ଜଣାପଡ଼ିଛି। Bureau report, mobile news 24x7।